ପ୍ରଥମେ ନିଜ ମୋବାଇଲରେ ଗୁଗୁଲକୁ ଓପନ୍ କର। ତ ଗୁଗୁଲରେ ସର୍ଚ୍ଚ କର chseodisha.nic.in। ଏଟାକୁ ସର୍ଚ୍ଚ କର, CHSE ଓଡ଼ିଶାକୁ ସର୍ଚ୍ଚ କର। ସମସ୍ତେ ସର୍ଚ୍ଚ କର, ଯାହାଫଳରେ ତୁମେ ନିଜେ PDF download କରିପାରିବ ନିଜର ସିଲାବସ୍ର, ଯେଉଁ ନ୍ୟୁ ସିଲାବସ୍ ଅଛି। ମୁଁ କହିବି, ଗଭର୍ଣ୍ଣମେଣ୍ଟ ମଧ୍ୟ ଅଫିସିଆଲି ନୋଟିସ୍ ଦେଇଥିଲା କି ପୂର୍ବ ବର୍ଷର ସିଲାବସ୍ ଯାହା ଥିଲା, ଏଇ ବର୍ଷର ସିଲାବସ୍ ମଧ୍ୟ ସେଇଆ ରହିବ। ତେଣୁ କରିକି 2020-21 ସିଲାବସ୍ ଯାହା ଥିଲା, 21-22 ସିଲାବସ୍ ମଧ୍ୟ ସେଇଆ ରହିବ। ତ ବର୍ତ୍ତମାନ ଦେଖ, ଏମିତି ପେଜ୍ ଆସିଗଲା ସମସ୍ତଙ୍କ ପାଇଁ। ତ ଦେଖ, ଫାଷ୍ଟ ଏଠି ଯେଉଁ ଆସିଯାଇଛି ଏକ୍ଜାମିନେସନ୍, ଯେଉଁ ସିଲାବସ୍ ଲେଖାଯାଇଛି, ଯେଉଁ ରେଡ୍ ବର୍ତ୍ତମାନ ହେଇଗଲା ସିଲାବସ୍, ତାରି ଉପରେ ତୁମେମାନେ ବର୍ତ୍ତମାନ କ୍ଲିକ୍ କର। ତ ଦେଖ, ଏଠି syllabus for +2 science 2021, syllabus for +2 commerce 2021, syllabus for +2 arts 2021। ତ ଇଏ ବର୍ତ୍ତମାନ ସବୁଯାକ ହେଉଛି ତୁମମାନଙ୍କର ସିଲାବସ୍। ତ ତୁମେମାନେ ଜାଣିପାରୁଛ, ଏ ସବୁଯାକ ଯାହାର ଯେଉଁ କୋର୍ସ ହେଇଥିବ, ଯାହାର ଭୋକେସନାଲ୍ ଥିବ, କାହାର କ'ଣ ଥିବ, ତ ସେଇ ଅନୁସାରେ ତୁମେମାନେ ବର୍ତ୍ତମାନ ଦେଖ, ଯେଉଁ ସିଲାବସ୍ଟି ଅଛି ବର୍ତ୍ତମାନ +2 ସାଇନ୍ସର ଆଉ +2 ଆର୍ଟ୍ସର 2021-20 ସିଲାବସ୍। +2 ସାଇନ୍ସ ପିଲାମାନେ କ'ଣ କରିବେ? ଦେଖ, ଏଠି 4 ନମ୍ବରରେ ଯେଉଁ ଅଛି syllabus for +2 science 2021, ତ PDF ଉପରେ ବର୍ତ୍ତମାନ ଆମେ କ୍ଲିକ୍ କରିବା। ତ ଦେଖ, ବର୍ତ୍ତମାନ "Do you want to download again?" ତ ମୁଁ ଏଇଟା ଅଲରେଡ଼ି ଡାଉନଲୋଡ଼ ବି କରିଥିଲି, ତ ମୁଁ ବର୍ତ୍ତମାନ ସେଇଟାକୁ ଦେଖାଇ ଦେଉଛି, ଓପନ୍ କରିଦେଉଛି। ତ ତୁମେ ଏଠି ଡାଉନଲୋଡ଼ କରିବ। ତ ଦେଖ, ଭଲ ଭାବରେ ସମସ୍ତେ ଦେଖ। ତ ଦେଖ, ବର୍ତ୍ତମାନ ଆସିଗଲା ପେଜ୍ 106 ପେଜ୍ର। ତ ଫାର୍ଷ୍ଟ ଇୟର୍ ପାଇଁ ଏବଂ ସେକେଣ୍ଡ ଇୟର୍ ପାଇଁ। ତ ପ୍ରୋଜ୍ରୁ କ'ଣ ଅଛି? ପୋଏଟ୍ରି ଫାଷ୍ଟ ଆସିଲା, ଇଂଲିଶ ଆସିଲା। ତ କମ୍ପ୍ଲିଟଲି ସିଲାବସ୍, ସେକେଣ୍ଡ ଇୟର୍ର ସିଲାବସ୍ ମଧ୍ୟ ଆସିଗଲା। ତ ଏଇଭଳି ଭାବରେ ପ୍ରତ୍ୟେକ ବିଷୟ କାହାର କ'ଣ ଅଛି, କାହାର English, MIL, physics, chemistry, mathematics ଏବଂ ବାୟୋଲୋଜି ଥିବ, କାହାର ବାୟୋଲୋଜି ବଦଳରେ IT ଥିବ, କାହାର MIL Odia ବଦଳରେ ସେ MIL Sanskrit ରଖିଥିବ, ଯାହାର ଯାହା ଅଛି ବିଷୟ, ସେ ସେଇ ଅନୁସାରେ କମ୍ପ୍ଲିଟଲି ସିଲାବସ୍ ସେଠି ଦେଖିପାରୁଛନ୍ତି ଆପଣମାନେ। ତ ଏଇଭଳି ଭାବରେ ନିଜେ ସିଲାବସ୍କୁ ଡାଉନଲୋଡ଼ କର। ତ ଯାହାର ଯେଉଁ ବିଷୟ ଥିବ, କେବଳ ପର୍ଟିକୁଲାର ସେଇ ବିଷୟକୁ ସେମାନେ ପ୍ରିଣ୍ଟ ଆଉଟ୍ କପି କାଢ଼ି ଦିଅନ୍ତୁ, ଯାହାଫଳରେ କି ସେମାନେ ମେନସନ୍ କରିପାରିବେ କେତେ ସିଲାବସ୍କୁ ସେମାନେ କଭର୍ ଅପ୍ କଲେ। ତ ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ ଛୋଟ ନୋଟିଫିକେସନ୍। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର। ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ ଥର ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବହୁତ ମାତ୍ରାରେ ଭଲ ପାଇବା ଦିଅ। ଧନ୍ୟବାଦ।